ବାଲେଶ୍ୱର ଜିଲ୍ଲାର ଧାରେନ୍ଦ୍ର ବାହାଦୁରପୁର ନାମକ ଏକ ଛୋଟ ଗ୍ରାମରେ, ବର୍ତ୍ତମାନ ଏହା ସୋର ନିକଟବର୍ତ୍ତୀ, 1534 ଖ୍ରୀଷ୍ଟାବ୍ଦରେ ଶ୍ୟାମାନନ୍ଦ ପ୍ରଭୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶ୍ରୀକୃଷ୍ଣ ମଣ୍ଡଳ ଏବଂ ମାତାଙ୍କ ନାମ ଥିଲା ଦୁରିକା। ତାଙ୍କ ଜନ୍ମ ପଛରେ ଏକ ଦୁଃଖଦ କାହାଣୀ ରହିଛି। ଶ୍ରୀକୃଷ୍ଣ ମଣ୍ଡଳଙ୍କର ପୂର୍ବରୁ ଅନେକ ସନ୍ତାନ ହୋଇ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ଯେତେବେଳେ ଏହି ପୁତ୍ରଟି ଜନ୍ମ ହେଲା, ସେମାନେ ଭୟରେ ଓ ଦୁଃଖରେ ତାଙ୍କ ନାମ ଦୁଃଖୀ ରଖିଲେ, ଯେମିତି କାଳସର୍ପର ନଜର ନ ପଡ଼େ। ପରେ ସମସ୍ତେ ତାଙ୍କୁ ଦୁଃଖୀରାମ ବୋଲି ଡାକୁଥିଲେ। 2। ବୈରାଗ୍ୟ ଓ ନବଦ୍ୱୀପ ଯାତ୍ରା। ପିଲାଦିନରୁ ଦୁଃଖୀରାମ ଅତି ଶାନ୍ତ ଓ ପ୍ରଭୁ ଭକ୍ତ ଥିଲେ। ପାଠପଢ଼ା ପରେ ତାଙ୍କ ମନ ସଂସାରରେ ଲାଗିଲା ନାହିଁ। ମାତ୍ର 12 ବିନା 14 ବର୍ଷ ବୟସରେ ସେ ପିତାମାତାଙ୍କ ଅନୁମତି ନେଇ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାସ୍ଥଳୀ ନବଦ୍ୱୀପକୁ ଚାଲିଗଲେ। ସେଠାରେ ସେ ଶ୍ରୀ ହୃଦୟ ଚୈତନ୍ୟଙ୍କୁ ଭେଟିଲେ। ଦୁଃଖୀରାମଙ୍କ ଭକ୍ତି ଦେଖି ଗୁରୁ ତାଙ୍କୁ ଦୀକ୍ଷା ଦେଲେ ଏବଂ ନୂତନ ନାମ ରଖିଲେ ଦୁଃଖୀ କୃଷ୍ଣ ଦାସ। 3। ବୃନ୍ଦାବନରେ କଠୋର ସାଧନା। ଗୁରୁଙ୍କ ଆଜ୍ଞାରେ ସେ ବୃନ୍ଦାବନ ଗଲେ। ସେଠାରେ ମହାନ ପଣ୍ଡିତ ଶ୍ରୀ ଜୀବ ଗୋସ୍ୱାମୀଙ୍କ ପାଖରେ ଶାସ୍ତ୍ର ଅଧ୍ୟୟନ କଲେ। ଶାସ୍ତ୍ର ପଢ଼ିବା ସହ ତାଙ୍କର ମୁଖ୍ୟ କାମ ଥିଲା ସେବାକୁଞ୍ଜର ସେବା। ସେ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ସାରା ସେବାକୁଞ୍ଜକୁ ଝାଡ଼ୁ କରି ସଫା କରୁଥିଲେ, ଯେମିତି ଶ୍ରୀରାଧା କୃଷ୍ଣଙ୍କ ଚରଣରେ କଣ୍ଟା କିମ୍ବା ପଥର ନ ବାଜେ। ଏହି ସେବା ସେ ବହୁ ବର୍ଷ ଧରି ଗୋପନରେ କରିଥିଲେ। 4। ସ୍ୱର୍ଣ୍ଣ ନୂପୁର ଓ ଶ୍ୟାମାନନ୍ଦ ନାମ ପ୍ରାପ୍ତି। ଦିନେ ଝାଡ଼ୁ କରୁ କରୁ ସେ ଏକ ଦେବୀୟ ସ୍ୱର୍ଣ୍ଣ ନୂପୁର ପାଇଲେ। ସେହି ନୂପୁରରୁ ଏକ ଅଲୌକିକ ସୁଗନ୍ଧ ବାହାରୁଥିଲା। ସେହି ସମୟରେ ଜଣେ ବୃଦ୍ଧା ଗୋପୀ, ଲଳିତା ସଖୀ, ଆସି ନୂପୁର ମାଗିଲେ। ଦୁଃଖୀ କୃଷ୍ଣଦାସଙ୍କ ଅନ୍ତର କହିଲା, ଏହା ସ୍ୱୟଂ ରାଧାରାଣୀଙ୍କର। ସେ କହିଲେ, ମୁଁ ମାଲିକାଣୀଙ୍କୁ ନ ଦେଖିଲେ ନୂପୁର ଦେବିନି। ତାଙ୍କର ପ୍ରେମରେ ବଶୀଭୂତ ହୋଇ ଶ୍ରୀମତୀ ରାଧାରାଣୀ ଦର୍ଶନ ଦେଲେ। ସେହି ନୂପୁରକୁ ଦୁଃଖୀ କୃଷ୍ଣଦାସଙ୍କ କପାଳରେ ଚାପିଦେବାରୁ ଏକ ବିଶେଷ ନୂପୁର ତିଳକ ସୃଷ୍ଟି ହେଲା। ରାଧାରାଣୀ କହିଲେ, ଆଜିଠୁ ତୁମ ନାମ ଶ୍ୟାମାନନ୍ଦ। ମୁଁ ତୁମ ସେବାରେ ପ୍ରସନ୍ନ। 5। ଗୁରୁଙ୍କ ପରୀକ୍ଷା ଓ ପ୍ରମାଣ। ଯେତେବେଳେ ଶ୍ୟାମାନନ୍ଦଙ୍କ କପାଳରେ ନୂତନ ତିଳକ ଦେଖାଗଲା, ତାଙ୍କ ଗୁରୁ ହୃଦୟ ଚୈତନ୍ୟ ଏହାକୁ ଦେଖି ପରୀକ୍ଷା କଲେ। ସେ ଭାବିଲେ, ଦୁଃଖୀ କୃଷ୍ଣଦାସ ନିଜର ବୈଷ୍ଣବ ତିଳକ ବଦଳାଇ ଦେଇଛନ୍ତି। କିନ୍ତୁ ଶ୍ୟାମାନନ୍ଦ ଯେତେବେଳେ ପ୍ରଭୁଙ୍କ କୃପା ବିଷୟରେ କହିଲେ ଏବଂ ଗୁରୁଙ୍କୁ ରାଧାରାଣୀଙ୍କ ଦର୍ଶନ କରାଇଲେ, ଗୁରୁ ଅତି ଆନନ୍ଦିତ ହୋଇ ତାଙ୍କୁ ଆଲିଙ୍ଗନ କଲେ। 6। ଓଡ଼ିଶାରେ ପ୍ରଚାର ଓ ଶ୍ରୀ ରସିକାନନ୍ଦ। ଜୀବ ଗୋସ୍ୱାମୀଙ୍କ ନିର୍ଦ୍ଦେଶରେ ଶ୍ୟାମାନନ୍ଦ ପ୍ରଭୁ ଓଡ଼ିଶା ଫେରିଲେ। ସେ ଓଡ଼ିଶାରେ ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାର କଲେ। ସେହି ସମୟରେ ମୟୂରଭଞ୍ଜର ଧାରେନ୍ଦ୍ର ଗ୍ରାମର ଜମିଦାର ପୁତ୍ର ରସିକ ମୁରାରୀ ଶ୍ରୀ ରସିକାନନ୍ଦ ତାଙ୍କର ପ୍ରଧାନ ଶିଷ୍ୟ ହେଲେ। ଏହି ଗୁରୁ ଶିଷ୍ୟ ଯୋଡ଼ି ଓଡ଼ିଶାର ଗାଁ ଗାଁରେ ହରିନାମ ଗୁଞ୍ଜରିତ କଲେ। ସେମାନେ ଅନେକ ମନ୍ଦିର ପ୍ରତିଷ୍ଠା କଲେ, ଯେଉଁଥିରେ ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ସେବା ପ୍ରମୁଖ ଥିଲା। 7। ଶେଷ ଲୀଳା, ତିରୋଧାନ। ଶ୍ୟାମାନନ୍ଦ ପ୍ରଭୁ ତାଙ୍କ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ ଏବଂ ପ୍ରେମ ବିତରଣ କରିଥିଲେ। 1630 ଖ୍ରୀଷ୍ଟାବ୍ଦରେ, କିଛି ମତରେ ଭିନ୍ନ, ସେ ଏହି ନଶ୍ୱର ଜଗତ ତ୍ୟାଗ କରି ନିତ୍ୟଲୀଳାରେ ପ୍ରବେଶ କଲେ। ତାଙ୍କର ସମାଧି ବୃନ୍ଦାବନର ସେବାକୁଞ୍ଜ ନିକଟରେ ଅଛି, ଯାହାକୁ ଆଜି ବି ଶ୍ରଦ୍ଧାଳୁମାନେ ଦର୍ଶନ କରନ୍ତି। ଜୟ ଶ୍ୟାମାନନ୍ଦ ପ୍ରଭୁ। ଜୟ ଶ୍ରୀ ରାଧେ। ଶ୍ରୀ ଶ୍ୟାମାନନ୍ଦ ପ୍ରଭୁଙ୍କ ପ୍ରଦର୍ଶିତ ମାର୍ଗରେ ଭକ୍ତି କରିବା ପାଇଁ ହେଲେ ସେବା ଏବଂ ସରଳତା ହେଉଛି ମୁଖ୍ୟ ଆଧାର। ଶ୍ୟାମାନନ୍ଦୀ ସମ୍ପ୍ରଦାୟ ଏବଂ ଗୌଡ଼ୀୟ ବୈଷ୍ଣବ ଧାରା ଅନୁସାରେ ଶ୍ୟାମାନନ୍ଦ ପ୍ରଭୁଙ୍କ ଭାବରେ ଭକ୍ତି କରିବାର ନିୟମ ଓ ପଦ୍ଧତି ନିମ୍ନରେ ଦିଆଗଲା। 1। ଭକ୍ତିର ମୁଖ୍ୟ ନିୟମ, ରୁଲ୍ସ। ସାତ୍ତ୍ୱିକ ଜୀବନ। ଆମିଷ, ପିଆଜ ଓ ରସୁଣ ତ୍ୟାଗ କରି ଶୁଦ୍ଧ ସାତ୍ତ୍ୱିକ ଆହାର ଗ୍ରହଣ କରିବା। ଗୁରୁନିଷ୍ଠା। ଶ୍ୟାମାନନ୍ଦ ପ୍ରଭୁ ଯେପରି ନିଜ ଗୁରୁ ହୃଦୟ ଚୈତନ୍ୟ ଏବଂ ଜୀବ ଗୋସ୍ୱାମୀଙ୍କ ଆଜ୍ଞା ପାଳନ କରୁଥିଲେ, ସେହିପରି ଗୁରୁଙ୍କ ପ୍ରତି ଅଟଳ ବିଶ୍ୱାସ ରଖିବା। ସେବାଭାବ। ନିଜକୁ ଭଗବାନଙ୍କର ଜଣେ ସାମାନ୍ୟ ସେବକ ବୋଲି ମନେ କରିବା। ଗର୍ବ ତ୍ୟାଗ କରି ଦୀନହୀନ ଭାବରେ ରହିବା। ବୈଷ୍ଣବ ସେବା। ସାଧୁ ଏବଂ ବୈଷ୍ଣବମାନଙ୍କୁ ସମ୍ମାନ ଦେବା। ଶ୍ୟାମାନନ୍ଦ ପ୍ରଭୁ କହୁଥିଲେ ଯେ ଭକ୍ତଙ୍କ ସେବା କଲେ ହିଁ ଭଗବାନ ପ୍ରସନ୍ନ ହୁଅନ୍ତି। 2। ସାଧନା ପଦ୍ଧତି, ମେଥଡ ଅଫ୍ ୱର୍ସିପ୍। ନଗର ସଂକୀର୍ତ୍ତନ। ଶ୍ୟାମାନନ୍ଦ ପ୍ରଭୁ ଓଡ଼ିଶାରେ କୀର୍ତ୍ତନର ପ୍ରଚାର କରିଥିଲେ। ତେଣୁ ପ୍ରତିଦିନ କିମ୍ବା ସପ୍ତାହରେ ଅନ୍ତତଃ ଥରେ ସମୂହ କୀର୍ତ୍ତନ କରିବା ଉଚିତ। ସେବାକୁଞ୍ଜ ଭାବ। ମନେ ମନେ ଚିନ୍ତା କରନ୍ତୁ ଯେ ଆପଣ ଶ୍ରୀରାଧାକୃଷ୍ଣଙ୍କ ସେବାକୁଞ୍ଜରେ ଝାଡ଼ୁ କରୁଛନ୍ତି ବା ସଫା କରୁଛନ୍ତି। ଏହି ମାନସୀ ସେବା ଶ୍ୟାମାନନ୍ଦୀ ଭକ୍ତିରେ ବହୁତ ବଡ଼ ସାଧନା। ତିଳକ ଧାରଣ। ଶ୍ୟାମାନନ୍ଦୀ ସମ୍ପ୍ରଦାୟର ଏକ ସ୍ୱତନ୍ତ୍ର ତିଳକ ରହିଛି, ଯାହାକୁ ନୂପୁର ତିଳକ କୁହାଯାଏ।
ଏହାକୁ ନିଜ କପାଳରେ ଧାରଣ କରିବା ଦ୍ୱାରା ରାଧାରାଣୀଙ୍କ କୃପା ଅନୁଭବ ହୁଏ। 3। ମନ୍ତ୍ର, ମନ୍ତ୍ରସ୍। ଶ୍ୟାମାନନ୍ଦ ପ୍ରଭୁ ସବୁବେଳେ ମହାମନ୍ତ୍ରକୁ ହିଁ ଶ୍ରେଷ୍ଠ ବୋଲି କହିଛନ୍ତି। କିନ୍ତୁ ତାଙ୍କ ଭାବରେ ମଗ୍ନ ହେବା ପାଇଁ ଆପଣ ଏହି ମନ୍ତ୍ରଗୁଡ଼ିକ ଜପ କରିପାରିବେ। କ ମହାମନ୍ତ୍ର: ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ଖ ଶ୍ୟାମାନନ୍ଦ ପ୍ରଭୁଙ୍କ ପ୍ରଣାମ ମନ୍ତ୍ର: ଶ୍ୟାମାନନ୍ଦ ନମସ୍ତୁଭ୍ୟಂ ଶ୍ରୀ ଚୈତନ୍ୟ ପ୍ରିୟାତ୍ମନେ ଶ୍ରୀ ହୃଦୟାନନ୍ଦ ଶିଷ୍ୟାୟ ଶ୍ରୀ ଜୀବପ୍ରିୟ ପାର୍ଷଦେ। ଅର୍ଥ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରିୟ, ହୃଦୟ ଚୈତନ୍ୟଙ୍କ ଶିଷ୍ୟ ଏବଂ ଜୀବ ଗୋସ୍ୱାମୀଙ୍କ ପ୍ରିୟ ପାର୍ଷଦ ଶ୍ୟାମାନନ୍ଦ ପ୍ରଭୁଙ୍କୁ ମୁଁ ପ୍ରଣାମ କରୁଛି। ଗ ଶ୍ରୀରାଧା ସ୍ମରଣ। ସବୁବେଳେ ରାଧେ ରାଧେ ନାମ ଜପ କରିବା, କାରଣ ଶ୍ୟାମାନନ୍ଦ ପ୍ରଭୁଙ୍କୁ ସ୍ୱୟଂ ରାଧାରାଣୀ ଦର୍ଶନ ଦେଇଥିଲେ। 4। ଦୈନନ୍ଦିନ ଅଭ୍ୟାସ। ଆପଣଙ୍କ ନୂଆବର୍ଷର ପାର୍ଟି ପରେ ଯଦି ଆପଣ ପ୍ରତିଦିନ ଏହି ଅଭ୍ୟାସ ରଖିବେ, ତେବେ ଶ୍ୟାମାନନ୍ଦ ପ୍ରଭୁଙ୍କ କୃପା ଲାଭ ହେବ। 1। ସକାଳେ ଶୀଘ୍ର ଉଠି ସ୍ନାନ କରିବା। 2। ତୁଳସୀ ଗଛ ପାଖରେ ଦୀପ ଜାଳି ପ୍ରଦକ୍ଷିଣ କରିବା। 3। ଅତିକମରେ 108 ଥର ଏକ ମାଳା ହରେ କୃଷ୍ଣ ମହାମନ୍ତ୍ର ଜପ କରିବା। 4। ଶ୍ୟାମାନନ୍ଦ ପ୍ରଭୁଙ୍କ ଜୀବନୀ ବା ବୈଷ୍ଣବ ଶାସ୍ତ୍ର ପଢ଼ିବା।